ଆପଣ ଏଇଟାକୁ ୟୁଜ୍ କରିପାରିବେ। ମୁଁ ତ ଗାର୍ଡ଼େନରେ ରହୁଛି, ଦେଖନ୍ତୁ ବଗିଚାରେ, ମାନେ ଫ୍ଲାୱାର ପ୍ଲାଣ୍ଟ ଆମର। ଏ ଦେଖନ୍ତୁ ସେ ପାଣି। ୱେଷ୍ଟ ଡିକମ୍ପୋଜର, ସବୁବେଳେ ୱେଷ୍ଟ ଡିକମ୍ପୋଜରକୁ ୟୁଜ୍ କରିବା ଶିଖନ୍ତୁ ବା ବ୍ୟବହାର କରନ୍ତୁ। ଏମିତି ଶୁଖିଲା ବେସନ ନେଇ କରିପାରିବେ, ନାଇଁ ତା ଦେହରେ ପାଣି ପକାଇକି ଗୋଳେଇକି ବି କରିପାରିବେ। ମୁଁ ଏମିତି ଆପଣ ଶୁଖିଲା ପକାଇ ଦିଅନ୍ତୁ, କିଛି ଅସୁବିଧା ଆପଣଙ୍କର ହେବନି। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ଗୁଡ଼। ଗୁଡ଼ ଦେଖନ୍ତୁ, ତଳେ ଗୁଡ଼ ପଡ଼ିଛି, ଏଇ ତଳେ ଗୁଡ଼ ଅଛି। ଏଟାକୁ ଆପଣ ଏ ବେସନ ଆଉ ଗୁଡ଼କୁ ଆପଣ 48 ଘଣ୍ଟା ରଖିଲା ପରେ ବା 24 ଘଣ୍ଟା ରଖିଲା ପରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଗୋଟେ ୱିକ୍ରେ, ଆପଣମାନେ ଏଇ ସପ୍ତାହ ସାରା ହୋମମେଡ଼୍ ପ୍ରଡ଼କ୍ଟ ଦେଖିବେ। ଆପଣ କେମିତି ହୋମମେଡ଼୍ ପ୍ରଡ଼କ୍ଟ ୟୁଜ୍ କରିକି ଭଲ ଲିକ୍ୱିଡ଼ ଫର୍ଟିଲାଇଜର୍ କରିବେ, ଭଲ ଅର୍ଗାନିକ୍ ପେଷ୍ଟିସାଇଡ଼୍ କରିବେ, ତା ଛଡ଼ା ଗଛରେ ସଏଲ୍ ଇମ୍ପ୍ରୁଭ୍ କରିପାରିବେ। ଯେତେ ଆପଣଙ୍କର ଗଛର ଛୋଟଠୁ ବଡ଼ ଜିନିଷ ସବୁଯାକ ଆପଣ ଏଇ ୱିକଲି ପାଇବେ ଗୋଟେ ସପ୍ତାହରେ। ଏଇଟା ଆପଣଙ୍କର ପ୍ରଥମ ଭିଡ଼ିଓ, ତାପରେ ଦ୍ୱିତୀୟ ଭିଡ଼ିଓ ଆସିବ, ତୃତୀୟ, ଏମିତି 7ଟା ଭିଡ଼ିଓ ପୁରା ୱିକଲି। ଗୋଟେ ସପ୍ତାହରେ ମୁଁ ଆପଣଙ୍କୁ 7ଟା ଭିଡ଼ିଓ ଦେବି, ଯେଉଁଥିରେ କି ଆପଣ ସବୁଯାକ ହୋମମେଡ଼୍ ପ୍ରଡ଼କ୍ଟ ପାଇବେ। ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆସନ୍ତୁ ଆଜି ତିଆରି କରିବା ବେସନ ଆଉ ଗୁଡ଼ରେ ଆପଣଙ୍କର ଗୋଟେ ଏଇଟା ଆପଣଙ୍କର ଅର୍ଗାନିକ୍ ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଟା ଆପଣ ଘରେ ବି ତିଆରି କରିପାରିବେ ଆଉ ଗଛ ପାଇଁ ବହୁତ ଉପକାରୀ। ଉପକାରୀ କ'ଣ କ'ଣ ମୁଁ ଆପଣଙ୍କୁ କହିଦେବି ଭିଡ଼ିଓ ଭିତରେ। ତ ଆପଣ କମ୍ପୋନେଣ୍ଟସ୍ ଦେଖନ୍ତୁ। କମ୍ପୋନେଣ୍ଟସ୍ ଆପଣଙ୍କର ୱାଟର୍, ପ୍ରଥମତଃ ପାଣି। ଏ ବାଲ୍ଟିରେ ମୁଁ ପାଣି ନେଇଛି। ତ ଆପଣ ପାଣି ନେବେ, 1 ଲିଟର ଯଦି ନେବେ, ତାର ହିସାବ ହେଉଛି 1 ଲିଟରରେ, ଏଇଟା ମୁଁ ବଡ଼ ବାଲ୍ଟି ଅଛି, ତ ଯଦି 1 ଲିଟର ଆପଣ ନେଉଛନ୍ତି, 1 ଲିଟରରେ ଗୋଟେ ଚାମଚ ବେସନ, ଗୋଟେ ଚାମଚ ଗୁଡ଼ ଦେବେ ଆଉ 1 ଲିଟର ପାଣି। ମୁଁ କିନ୍ତୁ ଏଇଟା 5 ଲିଟର ପାଖାପାଖି ଅଛି, ସେଥିପାଇଁ ମୁଁ ଅଧିକା ନେଇଛି। ତା ସହ ଆପଣ ମିଶାଇବେ, ଏଇଟା ହେଉଛି ୱେଷ୍ଟ ଡିକମ୍ପୋଜର। ସବୁବେଳେ ୱେଷ୍ଟ ଡିକମ୍ପୋଜରକୁ ୟୁଜ୍ କରିବା ଶିଖନ୍ତୁ ବା ବ୍ୟବହାର କରନ୍ତୁ। ଯେଉଁମାନେ ଫାର୍ମର ଅଛନ୍ତି, ଚାଷୀ ବି ଏଇ ମୋ ଚ୍ୟାନେଲରେ ଅଛନ୍ତି, ମୁଁ ଜାଣିଛି ଭଲ କି ବହୁତ ଚାଷୀ ଅଛନ୍ତି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ୱେଷ୍ଟ ଡିକମ୍ପୋଜରକୁ ୟୁଜ୍ କରିବେ, ବ୍ୟବହାର କରନ୍ତୁ। ୱେଷ୍ଟ ଡିକମ୍ପୋଜର ବଢ଼ିଆ ପ୍ରଡ଼କ୍ଟ, ଆପଣଙ୍କର ବହୁତ ବଢ଼ିଆ ପ୍ରଡ଼କ୍ଟ। ତ ଆପଣ ଏ ପାଣି ଅଛି, ପାଣିରେ ଆପଣ ପ୍ରଥମେ ୱେଷ୍ଟ ଡିକମ୍ପୋଜର ମିଶାଇବେ। ଏ ଦେଖନ୍ତୁ, ଏଇଟା ୱେଷ୍ଟ ଡିକମ୍ପୋଜର ମିଶିଗଲା। ତାପରେ ଆପଣଙ୍କର ବେସନ। ବେସନ ଦେଖନ୍ତୁ, ଯଦି ଆପଣ ଏମିତି ଶୁଖିଲା ବେସନ ନେଇ କରିପାରିବେ, ନାଇଁ ତା ଦେହରେ ପାଣି ପକାଇକି ଗୋଳେଇକି ବି କରିପାରିବେ। ମୁଁ ଏମିତି ଆପଣ ଶୁଖିଲା ପକାଇ ଦିଅନ୍ତୁ, କିଛି ଅସୁବିଧା ଆପଣଙ୍କର ହେବନି। ଏଇଟା ହେଲା, ଏଇଟା ଦେଖିଲେ ବେସନ ପଡ଼ିଲା। ତାପରେ ଆପଣଙ୍କର ବେସନ ପରେ ଆପଣଙ୍କର ଗୁଡ଼। ଏଇ ଚାରିଟା ପାର୍ଟିକିଲ୍ସ ଆପଣଙ୍କର ବେସନ, ଗୁଡ଼, ୱେଷ୍ଟ ଡିକମ୍ପୋଜର ଆଉ ପାଣି, ଏଇ ଚାରିଟା ପାର୍ଟିକଲକୁ ଦେଇ ଆପଣ ଭଲ ପ୍ରଡ଼କ୍ଟ ତିଆରି କରିପାରିବେ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ଗୁଡ଼। ଗୁଡ଼ ଦେଖନ୍ତୁ, ତଳେ ଗୁଡ଼ ପଡ଼ିଛି, ଏଇ ତଳେ ଗୁଡ଼ ଅଛି। ଏଟାକୁ ଆପଣ ଟିକେ ଗୋଳେଇ ଦେବେ। ଗୁଡ଼କୁ ଗୋଳେଇ ଦେଇକି ଆପଣ ପାଣିରେ ପକାଇଦେବେ, ନାହିଁ ତ ସେମିତି ଗୁଡ଼କୁ ବି ପକାଇ ପାରିବେ, ଅସୁବିଧା କିଛି ନାହିଁ। କିନ୍ତୁ ଗୋଳେଇ ଦେଲେ ଟିକେ ଫର୍ମେଣ୍ଟେସନ୍ଟା ଜଲ୍ଦି ହେବ ଆପଣଙ୍କର, ଆଉ ଇୟର୍ଲିୟର ଫର୍ମେଣ୍ଟେସନ୍ ହେଇଯିବ। ତ ଗୁଡ଼କୁ ଟିକେ ପାଣିରେ ଏମିତି ଗୋଳେଇ ଦେବେ। ଗୋଳେଇକି ୟାକୁ ଯେଉଁଥିରେ ଆପଣ ଫର୍ମେଣ୍ଟେସନ୍ କରାଇବେ, ତାକୁ ସେଇଥିରେ ପକାଇଦେବେ। ଏଇଟା ଦେଖନ୍ତୁ, ମୁଁ ଗୁଡ଼ ଆଦେହରେ ପକାଇ ଦେଉଛି। ତ ଆପଣ ବି ଗୁଡ଼ ଏମିତି ପକାଇଦେବେ। ଗୁଡ଼ ପକାଇଲା ପରେ ଆପଣଙ୍କର ସମସ୍ତେ ଏମିତି ୟୁଜ୍ କରିବେ, କିନ୍ତୁ କ'ଣ ପାଇଁ ୟୁଜ୍ କରିବେ, ଆର ବେନିଫିଟ୍ କ'ଣ, ଏସବୁ ଜିନିଷ ବି ଆପଣ ଜାଣିଦିଅନ୍ତୁ। ଆପଣ କହିଦେଉଛି। ସମସ୍ତେ କହୁଛନ୍ତି ଭିଡ଼ିଓ ଲମ୍ବା ହେଇଯାଉଛି, କିନ୍ତୁ ଭିଡ଼ିଓ ଲମ୍ବା ହେବାର କାରଣ ଗୋଟିଏ, କେବଳ ଗୋଟିଏ କାରଣ, ଆପଣଙ୍କୁ ମୁଁ ଠିକ୍ସେ ସବୁ ଜିନିଷ ବୁଝେଇବା ପାଇଁ କେବଳ ଭିଡ଼ିଓକୁ ବଡ଼ କରୁଛି ବା ଲମ୍ବା କରୁଛି। ଆପଣଙ୍କୁ ବୁଝେଇବା ପାଇଁ ଏସବୁ କେବଳ ମୋର ଉଦ୍ଦେଶ୍ୟ। ଆପଣ କିନ୍ତୁ ସବୁ ଜିନିଷ ଠିକ୍ସେ ବୁଝିପାରିବେ। ଆପଣ ଲାଭ କ'ଣ ପାଇବେ? ଫ୍ଲାୱାରରେ ଆପଣ ବୁଷ୍ଟିଂ ଟର୍ଣ୍ଣିଂ ଭଳିଆ ଇଏ କାମ କରିବେ ଆପଣଙ୍କର ବେସନ ଆଉ ଗୁଡ଼। ତ ଆପଣ କମ୍ପୋଷ୍ଟ ଦେଇ କରିପାରିବେ, କମ୍ପୋଷ୍ଟରେ ବି ଗୁଡ଼ ଆଉ ବେସନ ଦେଇ କରିପାରିବେ, କମ୍ପୋଷ୍ଟ ହେବ। ତାପରେ ଏଇଟା ଆପଣଙ୍କର ସଏଲ୍ର ମାଇକ୍ରୋବ୍ସ ଯେଉଁଗୁଡ଼ାକ ଅଛି, ମାଟିର ମାଇକ୍ରୋବ୍ସକୁ ବଢ଼େଇବ। ବ୍ୟାକ୍ଟେରିଆ କୁହନ୍ତୁ, ଯେତେ ଆପଣଙ୍କର ଫଙ୍ଗି ରହିଲେ, ଆଲଗି ରହିଲେ ମାଟିରେ, ଏସବୁ ଜିନିଷ ଆପଣଙ୍କର ଯାହା ସାର ଦେଉଛନ୍ତି, ଯେଉଁଗୁଡ଼ାକ ଗଛ ନ୍ୟୁଟ୍ରିସନ୍ ନେଇପାରୁନି, ତାକୁ ଗଛ ଇନଷ୍ଟାଣ୍ଟ ନ୍ୟୁଟ୍ରିସନ୍ ନେବା ପାଇଁ ଏଇଟା ଆପଣ ୟୁଜ୍ କରିବେ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଇକି ବୁଝେଇ ଦେଉଛି। ଯେମିତି ଆପଣ ମାଟି ହେଲା ଘର, ମାଇକ୍ରୋବ୍ସ ଆପଣଙ୍କର ୱାର୍କର, ଯେଉଁଟା ମାଟିର ମାଇକ୍ରୋବ୍ସ ଥାନ୍ତି, ସେସବୁ ଆପଣ ୱାର୍କର ଭଳିଆ କାମ କରନ୍ତି, ଆଉ ଗୁଡ଼ ହେଉଛି ଫୁଡ଼୍। ତ ଆପଣ ଏଇଥିରୁ ବୁଝିପାରୁଥିବେ, ମାଟି ଗୋଟେ ଘର ହେଲେ ମାଇକ୍ରୋବ୍ସ ଆପଣଙ୍କର ୱାର୍କର ଆଉ ଗୁଡ଼ ହେଉଛି ଆପଣଙ୍କର ଖାଦ୍ୟ। ତ ଏଇ ଗୋଟେ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖେଇ ଦେଇ କହିଲି। ତ ଏଇଟା ଆପଣ ଏମିତି କରିପାରିବେ, ତିଆରି କରିବେ। ଆଉ ଯେଉଁଟା ଆପଣ କମ୍ପୋଷ୍ଟ ବି କରିପାରିବେ, ନ୍ୟୁଟ୍ରିଏଣ୍ଟ ହେବ, ରୁଟ୍କୁ ଷ୍ଟ୍ରଙ୍ଗ କରିବ, ତାପରେ ରୋଗ ପୋକରୁ ଆପଣଙ୍କୁ ରକ୍ଷା ମିଳିବ ବା ଗଛକୁ ରକ୍ଷା ମିଳିବ। ତ ଆପଣ ଆକୁ କେତେ ଦିନ ରଖିବେ? ଛୋଟ ଛୋଟ ବିଣ୍ଡା ବିଣ୍ଡା ହେଇଯାଉଛି, ଆକୁ ଆପଣ ହାତରେ ସବୁ ଖେଳେଇ ଦେବେ ଏମିତି। ୟାକୁ ସବୁ ଛୋଟ ଆକୁ ମିଶାଇ ଦେଲେ ଇଏ ଆପଣଙ୍କର ମିଶିଯିବ। ମିଶାଇଲା ପରେ ରେଗୁଲେଟ୍ କରିବା ଶିଖେଇବି।
ତାପରେ ଆପଣ ଆକୁ ଗଛରେ ସ୍ପ୍ରେ କରିବେ ନାହିଁ, ଗଛ ମୂଳରେ ଦେଇପାରିବେ। ତାପରେ ମୁଁ ଆପଣଙ୍କୁ ଆକୁ ଫର୍ମେଣ୍ଟେସନ୍ ହେଲା ପରେ ଆପଣଙ୍କୁ ଗଛରେ ଦେଇକି ଶିଖେଇବି। ଗୁଡ଼ ଆଉ ବେସନ ପକାଇଲା ପରେ ଆପଣ 24ରୁ 48 ଘଣ୍ଟା ଅପେକ୍ଷା କରିବେ। 24 ଘଣ୍ଟା ହେଲେ ଚଳିବ, 48 ଘଣ୍ଟା ହେଲେ ଆଉ ଟିକେ ଭଲ ହେବ। ତ 24 ଘଣ୍ଟା ଅପେକ୍ଷା କରିବେ, ନାହିଁ ତ 48 ଘଣ୍ଟା ଅପେକ୍ଷା କରିବେ। 24ରୁ 48 ଘଣ୍ଟା ଗଲା ପରେ ତାପରେ ଆକୁ ଡାଇଲୁଟ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଡାଇଲୁଟ୍ କରିକି ଶିଖେଇବି। ଆଉ କେତେ ଦିନରେ ଦେବେ ମନେ ରଖନ୍ତୁ, ଏଇଟା 7 ଦିନରୁ 10 ଦିନରେ ଥରେ ଦେବେ। 7ରୁ 10 ଦିନରେ ଥରେ। ୱିକଲି ଯଦି ଆପଣ ଦେଇପାରୁଛନ୍ତି ଭଲ, ନାହିଁ ତ 7ରୁ 10 ଦିନ ଭିତରେ ଥରେ ଦେଲେ ପୁଣି ରିପିଟ୍ କରିବେ 10 ଦିନ ପରେ ବା 7 ଦିନ ପରେ। ଏସବୁ ନର୍ସରୀର ସିକ୍ରେଟ୍ ଆଜ୍ଞା। ନର୍ସରୀ ବାଲା ସବୁ ଯାକ ଏଇଭଳିଆ ଫର୍ଟିଲାଇଜର୍ ୟୁଜ୍ କରନ୍ତି, ଯେଉଁଥିପାଇଁ ସେମାନେ ଭଲ ଗ୍ରୋଥ୍ ପାଆନ୍ତି। ଆପଣ ଯେତେବେଳେ ନର୍ସରୀ ଗଲେ ଭଲ ଗ୍ରୋଥ୍ ଆପଣ ଫ୍ଲାୱାରରେ ପାଇବେ, ବା ଯେକୌଣସି ଗଛ ଦେଖିବେ ସବୁଥିରେ ଭଲ ଗ୍ରୋଥ୍ ଥିବ। ତ ଏଟାକୁ ମୁଁ ଫର୍ମେଣ୍ଟେସନ୍ କରିବା ପାଇଁ ରଖୁଛି। ତାପରେ ଫର୍ମେଣ୍ଟେସନ୍ ହେଇଗଲା ପରେ ଆପଣଙ୍କୁ ଡାଇଲୁଟ୍ କରିକି ଗଛରେ ଦେଇକି ବା କେମିତି ଦେବେ, ଡାଇଲୁଟ୍ କେମିତି କରିବେ ସେଇଟା ବି ଶିଖେଇବି। ତାପରେ ଏଇଟା ଆପଣଙ୍କର ତିଆରି ହେଲା ପରେ, ମାନେ ଆପଣଙ୍କ ଗୁଡ଼, ବେସନ, ପାଣି ସବୁ ଦେଲା ପରେ ତାପରେ ଆପଣ କରିବେ, ଘୋଡ଼େଇ ଦେବେ। ଆଉ ଉପରେ ଗୋଟେ ଘୋଡ଼ଣୀ ଦେବେ। ଘୋଡ଼ଣୀ ଦେଉଥିବେ ଯେମିତି ଅଲଗା ଆଡ଼ୁ ସାଡ଼ୁ କିଛି ଫଙ୍ଗସ୍ ବ୍ୟାକ୍ଟେରିଆ ଉଡ଼ିକି ଆସିକି ଯଦି ଗଛରେ ବା ଏ ଡାଇଲୁଟ୍ ପଡ଼ିଯିବେ ତାହେଲେ ଖରାପ କରିଦେବେ। ସେଥିପାଇଁ ଆପଣ ଘୋଡ଼େଇ ଦେବେ, ଘୋଡ଼େଇକି ରଖିଦେବେ। ତାପରେ 48 ଘଣ୍ଟା ପରେ ଆପଣ ବ୍ୟବହାର କରିବେ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଏ ବେସନ ଆଉ ଗୁଡ଼କୁ ଆପଣ 48 ଘଣ୍ଟା ରଖିଲା ପରେ ବା 24 ଘଣ୍ଟା ରଖିଲା ପରେ, ଆପଣ 24 ଘଣ୍ଟା ରଖିପାରିବେ, 48 ଘଣ୍ଟା ବି ରଖିପାରିବେ। ମୁଁ ଆପଣଙ୍କୁ ଦୁଇଟା ଅପସନ୍ କହୁଛି, ଆପଣ ଯେଉଁଟା ଭଲ ଲାଗିବ ସେଇଟା କରିବେ। କଲା ପରେ ଦେଖନ୍ତୁ ଆପଣଙ୍କର ଏଇଟା ବେସନ ପାଣି, ବେସନ ଗୁଡ଼ର ଯେଉଁ ପାଣି ପଡ଼ିଥିଲା, ଏଇଟା ଦେଖନ୍ତୁ କଲର୍ ଜାଣିପାରୁଛନ୍ତି, କଲର୍ ଚେଞ୍ଜ ହେଇଯାଇଥିବ। ଏମିତି ଆପଣଙ୍କୁ ଉପରେ ଟିକେ ଟିକେ ଏ ବେସନ ଗୁଡ଼ା ଭାସୁଥିବ। ଏଟାକୁ ଆପଣ ଭଲ ଟିକେ ଗୋଳେଇ ଦେବେ। ଗୋଳେଇକି ଡାଇଲୁଟ୍ ମେଥଡ଼ ଶୁଖାନ୍ତୁ। ଡାଇଲୁଟ୍ ମେଥଡ଼ ଆପଣଙ୍କର ପାଣି ଯଦି ଡବଲ୍ ନେବେ, ମାନେ 1:2, ମାନେ ଏଇ ଯେଉଁ ପାଣି ବେସନ ଗୁଡ଼ ପାଣି, ଏଇଟା ଆପଣ ଯଦି ନେବେ 1 ଲିଟର, ତାହେଲେ ପାଣି ନେବେ ଆପଣ 2 ଲିଟର। ଟିକେ ଅଧିକା ପକାଇଥିଲି, ମୁଁ ଟିକେ ଅଧିକା ଗଛରେ ୟୁଜ୍ କରିବି, ସେଇଥିପାଇଁ କି ମୁଁ ଅଧିକା ପକାଇଛି। ଆପଣ କମ୍ କରିବେ କରିପାରିବେ। 1 ଲିଟର ପାଣିରେ ଆପଣ 1 ଚାମଚ ବେସନ ଆଉ 1 ଚାମଚ ଗୁଡ଼, ଅଧା ଚାମଚ ଗୁଡ଼ ନେଲେ ହେବ, ନହେଲେ 1 ଚାମଚ ନିଅନ୍ତୁ, କିଛି ଅସୁବିଧା ହେବନି। ତାପରେ ଏଇଟା ଦେଖନ୍ତୁ ଗୋଳେଇ ସାରିଲା ପରେ ଏଥିରେ ପାଣିରେ ମିଶାଇବେ। ଦେଖନ୍ତୁ ପାଣି ମିଶାଇଦେଲି। ତାପରେ ଏଇଟାକୁ ଆପଣ ଗଛ ମୂଳରେ ଦେବେ, ଗଛ ମୂଳରେ ଦେବେ ଆଉ 7 ଦିନକୁ ଥରେ ରିପିଟ୍ କରାଇବେ। ଏସବୁ ନର୍ସରୀର ସିକ୍ରେଟ୍ ଆପଣଙ୍କର। ତ 7 ଦିନରେ ରିପିଟ୍ କଲେ ଗଛର ଗ୍ରୋଥ୍ ଯେତିକି ଥିବ ତା ଡବଲ୍ ହେବ ଆପଣଙ୍କ ଗଛ ଗ୍ରୋଥ୍। ତ ଚାଲନ୍ତୁ ମୁଁ ଦେଇକି ଶିଖାଉଛି ଆପଣଙ୍କୁ। ଆପଣଙ୍କର ବହୁତ ବଢ଼ିଆ ପ୍ରଡ଼କ୍ଟ, ଆପଣଙ୍କର ବହୁତ ବଢ଼ିଆ ପ୍ରଡ଼କ୍ଟ ଆଉ ହୋମମେଡ଼୍ ପ୍ରଡ଼କ୍ଟ। ତ ସମସ୍ତେ ଚାଷ ଫାର୍ମର ମାନେ, ମୁଁ ଜାଣିଛି ମୋ ଚ୍ୟାନେଲରେ ଫାର୍ମର ଅଛନ୍ତି, ବହୁତ ଗୁଡ଼ାଏ ଚାଷୀ ଅଛନ୍ତି, ସେମାନେ ବି ସମସ୍ତେ ୟୁଜ୍ କରିବେ। ଯଦି କେଉଁ ପନିପରିବା ଲଗେଇଥିବେ ତାହେଲେ ତା ମୂଳରେ ଆପଣ ଏଇଟାକୁ ୟୁଜ୍ କରିପାରିବେ। ମୁଁ ତ ଗାର୍ଡ଼େନରେ ରହୁଛି, ଦେଖନ୍ତୁ ବଗିଚାରେ, ମାନେ ଫ୍ଲାୱାର ପ୍ଲାଣ୍ଟ ଆମର ଏ ଦେଖନ୍ତୁ ସେ ପାଣିଟା ଅଛି। ଫଳ ଗଛ ଅଛି ଆମ ବଗିଚାରେ, କିନ୍ତୁ କମ୍ ଅଛି, କିନ୍ତୁ ବେଶୀ ଫ୍ଲାୱାରିଂ ପ୍ଲାଣ୍ଟ, ସେଥିପାଇଁ ଆପଣ ବେଶୀ ଫ୍ଲାୱାରିଂ ପ୍ଲାଣ୍ଟର ଭିଡ଼ିଓ ପାଉଛନ୍ତି। ଦେଖନ୍ତୁ ଦେବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗାଇବା ସହ ପୃଥିବୀକୁ ବଞ୍ଚାନ୍ତୁ। ଏତିକି ଆଜିର ଭିଡ଼ିଓରୁ ଆପଣଙ୍କ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।